କୋଳି ଜାତୀୟ କଣ୍ଟା ବୃକ୍ଷ ଦ୍ୱାରା ଆକ୍ରାନ୍ତ ହେବାର ଭୟ ରହିଥାଏ। ତେବେ କମଳା, ଲେମ୍ବୁ ଓ ବେଲ ଆଦି ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ ହୋଇଥିବାରୁ କଣ୍ଟା ଜାତୀୟ ହେଲେ ମଧ୍ୟ ଘର ନିକଟରେ ଲଗେଇବା ନିଷେଧ ନୁହେଁ। ତେନ୍ତୁଳି ଗଛର ପବନ ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ, ତେଣୁ ତେନ୍ତୁଳି ଗଛକୁ କେବେ ଘର ନିକଟରେ ରଖିବା ଠିକ ନୁହେଁ। ଯଦି ଘରର ଦକ୍ଷିଣ ଧରେ ଲିମ୍ବ ଗଛ ଥାଏ, ତେବେ ଏହା ଗୃହ ପାଇଁ ଖୁବ ଶୁଭ। ଗୃହ ନିକଟରେ ସଜନା ଗଛ ରଖିବା ମଧ୍ୟ ମନା କରାଯାଇଥାଏ, କାରଣ ଆମକୁ ସମ୍ବାଳୁଆ ପ୍ରତି ବହୁତ ସତର୍କ ରହିବାକୁ ପଡ଼ିଥାଏ। ଗୃହ ପାଇଁ ଶୁଭ ଗଛ ଭିତରେ ରହିଛି ଅଶୋକ, ଅରଖ, କଦଳୀ, ଜୁଇ, ପଦ୍ମ, ବେଲ, ନିମ୍, ଗୁଆ, ତୁଳସୀ, ଅଳା। ଏସବୁ ବୃକ୍ଷ ଗୃହ ନିକଟରେ ରହିବା ଅତ୍ୟନ୍ତ ଶୁଭ ବିଚାର କରାଯାଏ। ଅଶ୍ୱତ୍ଥ, ଆମ୍ବ, ପଣସ, ତେନ୍ତୁଳି, ଅର୍ଜୁନ, କରଞ୍ଜ ଏବଂ କୋଳି ଜାତୀୟ ବୃକ୍ଷ ଏହା ସବୁ ଗୃହର ନିକଟରେ ରଖିବା ଅଶୁଭ ବୋଲି କୁହାଯାଏ। ଯଦି ଘରର ସ୍ତ୍ରୀ ସର୍ବଦା କଳି ଝଗଡ଼ା କି କଟୁ ବାକ୍ୟ ବ୍ୟବହାର କରୁଛନ୍ତି, ଜାଣନ୍ତୁ ଘରର ଭାଗ୍ୟ କେବେ ବି ଭଲ ହୋଇନଥାଏ। କାରଣ କଳି ଝଗଡ଼ା କି କଟୁ ବାକ୍ୟ ଅନ୍ୟକୁ କଷ୍ଟ ଦେଇଥାଏ, ଯାହା ଘରର ବିନାଶ କରିଦିଏ ଓ ଘରେ ସର୍ବଦା ଅଭାବ ଲାଗି ରହେ। ତେଣୁ ଭୁଲରେ ବି ଏହି କାମ କରନ୍ତୁ ନାହିଁ। ଯଦି ଘରର ସ୍ତ୍ରୀ ସକାଳୁ ବହୁତ ସମୟ ପର୍ଯ୍ୟନ୍ତ ଶୋଇ ରହୁଛି, ସେ ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ, ଯାହା ଫଳରେ ସେ ଘରକୁ ଆର୍ଥିକ ସମସ୍ୟା ଆସିଥାଏ, ଯାହା ପରିବାରରେ ବିଶୃଙ୍ଖଳା ସୃଷ୍ଟି କରେ। ଯଦି ଘରର ସ୍ତ୍ରୀ ସର୍ବଦା କିଛି ନା କିଛି ଖାଉଥାଏ, ମାନେ ଭୋଗ ଠାରୁ ବି ଅଧିକ ଖାଉଥାଏ, ସେ ଘରେ ସର୍ବଦା ଅଭାବ ଲାଗି ରୁହେ। ସେମାନଙ୍କ ସ୍ୱାମୀକୁ କେବେ ବି ଭାଗ୍ୟର ସାଥ ମିଳିନଥାଏ। ଯଦି ଘରର ସ୍ତ୍ରୀ ପ୍ରତ୍ୟେକ ଦିନ ସ୍ନାନ କରି ନଥାନ୍ତି କି ସ୍ନାନ ପରେ ଠାକୁର ପୂଜା ଆଦି କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ, ସେ ଘରର ଭାଗ୍ୟ କେବେ ବି ଖୋଲି ନଥାଏ। ଏମାନଙ୍କୁ ସର୍ବଦା ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼େ। ଯଦି ଘରର ସ୍ତ୍ରୀ ଘରକୁ ସଫା ସୁତୁରା ରଖି ନଥାନ୍ତି କି ରାତ୍ରି ଭୋଜନ ସାରି ବାସନ ନ ମାଜି ପକେଇ ରଖନ୍ତି, ସେମାନଙ୍କ ଗୃହରେ କେବେ ବି ମାତା ଲକ୍ଷ୍ମୀଙ୍କ ବାସ ନଥାଏ, ଯାହା ଫଳରେ ସର୍ବଦା ଗରିବର ଜୀବନ ବିତେଇବାକୁ ପଡ଼େ। ଯଦି ଆପଣ କୌଣସି କାମରେ ଘରୁ ବାହାରିଲା ବେଳେ ସାପ ଦେଖୁଛନ୍ତି, ତେବେ ଏହା ଭଗବାନଙ୍କ ଆଶୀର୍ବାଦ ହୋଇଥାଏ ଓ ଦିନଟିରେ ଶୁଭ ଫଳ ମିଳିଥାଏ। ଏହା ସହିତ ଯଦି ଘରୁ ବାହାରିଲା ବେଳେ କେହି ଝାଡୁ କରୁଥିବା ବ୍ୟକ୍ତି ଦେଖିଲେ, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ନିୟମିତ ସ୍ୱପ୍ନରେ ପାଣି, ନଦୀ ଓ ମା ଲକ୍ଷ୍ମୀଙ୍କୁ ଦେଖୁଛନ୍ତି, ତେବେ ନିକଟ ଭବିଷ୍ୟତରେ ଆପଣଙ୍କ ଭାଗ୍ୟ ବଦଳିବାର ସମ୍ଭାବନା ଅଛି। ଯଦି ସକାଳୁ ଆଖି ଖୋଲିବା ବେଳେ ଆପଣ କ୍ଷୀର ପୂର୍ଣ୍ଣ କଳସ ଦେଖୁଛନ୍ତି, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ସବୁଠୁ ଶୁଭ ସଂକେତ, ଯଦି ଘରୁ ବାହାରିଲା ବେଳେ ଅଚାନକ ନାଲି ଶାଢ଼ୀ ପିନ୍ଧି କିମ୍ବା ସାତ ଶୃଙ୍ଗାର ହୋଇ ମା ଲକ୍ଷ୍ମୀ ପରି କେଉଁ ବିବାହିତା ମହିଳାଙ୍କୁ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ଜୀବନରେ ଏକ ଅତ୍ୟନ୍ତ ଶୁଭ ସମୟ ଆସିବାର ସଂକେତ ହୋଇଥାଏ। ଆସନ୍ତୁ ଜାଣିବା ମହିଳାଙ୍କ କ୍ଷେତ୍ରରେ କଣ ଘଟିଥାଏ। ଡାହାଣ ଗାଲରେ ଝିଟିପିଟି ପଡ଼େ, ତେବେ ପୁତ୍ର ଲାଭର ଯୋଗ ରହିଛି। ଯଦି ବାମ ଆଖି ଉପରେ ଝିଟିପିଟି ପଡ଼ିଲେ ଆପଣଙ୍କୁ ପ୍ରେମ ମିଳିବ, କିନ୍ତୁ ଡାହାଣ ଆଖି ଉପରେ ପଡ଼େ ତେବେ ମାନସିକ ଚାପରେ ରହିବେ। ଉପର ଓଠରେ ଯଦି ଝିଟିପିଟି ପଡ଼େ, ତେବେ ଜାଣନ୍ତୁ କାହା ସହ କଳହ ହେବ। ଅପରପକ୍ଷରେ ତଳ ଓଠରେ ପଡ଼ିଲେ ନୂତନ ଦ୍ରବ୍ୟ ପ୍ରାପ୍ତିର ସୂଚନା ମିଳିଥାଏ। ମହିଳାଙ୍କର ଆଣ୍ଠୁରେ ଝିଟିପିଟି ପଡ଼ିଲେ ଢେର ଭଲ ପାଇବା ମିଳିଥାଏ। ମହିଳାଙ୍କ ଡାହାଣ ପଟରେ ପଲ୍ଲୀପତନ ହେଲେ ଦୁର୍ଭାଗ୍ୟ, ବାମ ପାର୍ଶ୍ୱରେ ପଡ଼ିଲେ ସୌଭାଗ୍ୟ ବୋଲି କୁହାଯାଏ। କିନ୍ତୁ କୌଣସି ମହିଳାଙ୍କର ଡାହାଣ କାନରେ ଝିଟିପିଟି ପଡ଼େ, ତେବେ ତାଙ୍କୁ ଆଭୂଷଣ ପ୍ରାପ୍ତ ହେବ। ମହିଳାଙ୍କର ବାମ ପାର୍ଶ୍ୱ ଗାଲ ଉପରେ ଝିଟିପିଟି ପଡ଼ିଲେ ଯଥା ଶୀଘ୍ର ଆପଣଙ୍କ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବାର ସମ୍ଭାବନା ଥାଏ। ବାମ ହାତରେ ଝିଟିପିଟି ପଡ଼ିଲେ ନୂତନ ବସ୍ତ୍ର ପ୍ରାପ୍ତ ହୁଏ। ବାମ କାନ୍ଧ ଉପରେ ଝିଟିପିଟି ପଡ଼ିଲେ ବହୁତ ଶୀଘ୍ର ଆପଣଙ୍କ ଶତ୍ରୁର ବିନାଶ ହେବାର ସମ୍ଭାବନା ରହିଥାଏ। ଝିଟିପିଟି ମୁଣ୍ଡ ଉପରେ ପଡ଼ିଲେ ମୃତ୍ୟୁ ଯୋଗ ବୋଲି କୁହାଯାଏ। ମହିଳାମାନଙ୍କ କ୍ଷେତ୍ରରେ ଏହା ପୁରୁଷଙ୍କର ବିପରୀତ ଘଟିଥାଏ ବୋଲି ବିବେଚନା କରାଯାଏ। ଆମର ପୂଜା ପାଉଥିବା ଦେବଦେବୀ ମାନଙ୍କର ବାଳ ସାଧାରଣତଃ ଲମ୍ବା ହୋଇଥାଏ। ସେହିପରି ଯେଉଁ ନାରୀମାନଙ୍କର ବାଳ ଲମ୍ବା ହୋଇଥାଏ, ସେମାନେ ବହୁତ ଭାଗ୍ୟବତୀ ହୋଇଥାନ୍ତି। କର୍ମ ବହୁତ ସହଜରେ କରିଥାନ୍ତି। ପୁରାଣରେ ଏହା କୁହାଯାଇଛି ଯେ ଏହି ନାରୀମାନେ ଘରକୁ ଆସିଲେ ଘର ସୁଖ ସମୃଦ୍ଧିରେ ଭରି ଯାଇଥାଏ। ସେମାନେ କର୍ମଗୁଡ଼ିକୁ ବହୁତ ସହଜରେ ସୁଶୀଳ ଭାବେ କରିଥାନ୍ତି। କାହା ସହ ପ୍ରାୟତଃ ଝଗଡ଼ା କରିନଥାନ୍ତି। ଘରକୁ ସୁଖ ଏବଂ ସମୃଦ୍ଧିରେ ଭରି ଦେଇଥାନ୍ତି। ଅନ୍ୟ ଏକ ଅଙ୍ଗ ହେଉଛି ନାକ। ଯେଉଁ ସ୍ତ୍ରୀର ନାକ ଲମ୍ବା ଥାଏ, ସେହି ସ୍ତ୍ରୀ ମନେ ବହୁତ ସୁଲକ୍ଷଣୀ ହୋଇଥାନ୍ତି। ସେମାନେ ସାଧାରଣତଃ ବାଜ୍ୟ ଖର୍ଚ୍ଚକୁ ରୋକିଥାନ୍ତି, ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରିଥାନ୍ତି ଏବଂ ଅସୁବିଧା ସମୟରେ ପରିବାର ଲୋକଙ୍କୁ ବହୁତ ସାହାଯ୍ୟ କରିଥାନ୍ତି। ଆଉ ଗୋଟିଏ ଅଙ୍ଗ ହେଉଛି ମଥା। ଯେଉଁ ନାରୀର ଚଉଡ଼ା ମଥା ଥାଏ, ସେ ନିଜ ସହ ଭାଗ୍ୟକୁ ସାଥିରେ ନେଇ ଜନ୍ମ ହେଇଥାନ୍ତି। ସେମାନେ ଧୀର ସ୍ଥିର ସ୍ୱଭାବର ହୋଇଥାନ୍ତି। ସେମାନେ ସବୁ କାର୍ଯ୍ୟକୁ ବ୍ୟତିବ୍ୟସ୍ତ ନ ହୋଇ ସୁରୁଖୁରୁରେ କରିଥାନ୍ତି। ଯେଉଁ କାର୍ଯ୍ୟ ସମ୍ଭବ ନୁହେଁ, ସେହି କାର୍ଯ୍ୟରେ ନ ଲାଗି ସମୟ ନଷ୍ଟ କରିନଥାନ୍ତି। ଅନ୍ୟ ଏକ ଅଙ୍ଗ ହେଉଛି ଆଖି। ଯେଉଁ ନାରୀର ଆଖି ବଡ଼ ହୋଇଥାଏ, ସେ ନାରୀ ବହୁତ ବିଶ୍ୱାସୀ ହୋଇଥାନ୍ତି। ଏହି ନାରୀମାନେ ନିଜ ପାତି ଉପରେ ବହୁତ ବିଶ୍ୱାସ ରଖିଥାନ୍ତି। ଏହି ନାରୀମାନେ ନିଜ ସ୍ୱାମୀକୁ ସବୁଠୁ ଅଧିକ ଭଲ ପାଇଥାନ୍ତି। ଏହି ନାରୀମାନେ ବହୁତ ସୁନ୍ଦର ହୋଇଥାନ୍ତି। ଏହି ନାରୀମାନଙ୍କୁ ଭାଗ୍ୟଲକ୍ଷ୍ମୀ କୁହାଯାଏ, କାରଣ ଏମାନେ ଯେଉଁ ଘରକୁ ଯାଇଥାନ୍ତି ସେଠାରେ ଧନର ବର୍ଷା ହୋଇଥାଏ। ଅନ୍ୟ ଏକ ଅଙ୍ଗ ହେଉଛି ଆଙ୍ଗୁଠି। ଯେଉଁ ନାରୀର ଆଙ୍ଗୁଠି ଲମ୍ବା ହୋଇଥାଏ, ସେମାନେ ପାଠ ପଢିବାରେ ବହୁତ ଆଗୁଆ ହୋଇଥାନ୍ତି। ଏମାନେ ପାଠ ପଢିବାରେ ମନ ଅଧିକ ଦେଇଥାନ୍ତି। ଏମାନଙ୍କର ହାତକୁ ଧନ ଆସିଲେ ଏମାନେ ବାଜ୍ୟ ଖର୍ଚ୍ଚ କରିନଥାନ୍ତି। ଏମାନେ ସୁଲକ୍ଷଣୀ ହୋଇଥାନ୍ତି। ରାସ୍ତାରେ ଗଲାବେଳେ କିମ୍ବା ଆପଣ ଜୁଆରେ ଯାଆନ୍ତି, ଯଦି ଆପଣ ଚାରି ପତରିଆ ଭାସ୍ କିମ୍ବା କେନ୍ ପାଆନ୍ତି, ତେବେ ତାକୁ ସମ୍ଭାଳିକି ରଖନ୍ତୁ, ଯାହାଦ୍ୱାରା ଆସୁଥିବା ଭଲ ସଂକେତ ହୋଇଥାଏ। ଯଦି ଆପଣ ପୋଷାକକୁ ଓଲଟିଆ ପିନ୍ଧନ୍ତି, ତେବେ ଆପଣଙ୍କର ସୁଖ ସମୃଦ୍ଧି ଆସିବାର ସଂକେତ ହୋଇଥାଏ। ଭାଙ୍ଗିଥିବା ତାରା ଦେଖିବା ଶୁଭ ବୋଲି ମାନାଯାଏ। ଯଦି ଆପଣ ଭାଙ୍ଗିଥିବା ତାର ଦେଖିବେ, ସେହି ସମୟରେ ଯଦି ଆପଣ କିଛି ମାଗନ୍ତି, ତେବେ 30 ଦିନ ମଧ୍ୟରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ହୋଇଥାଏ। ସବସ୍କ୍ରାଇବ କରିଦିଅନ୍ତୁ ଓ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ବୁଢ଼ିଆଣୀ ଜାଲ ଘରେ ଅଶୁଭ ବୋଲି ମନାଯାଏ। ଯଦି ଆପଣ ଘରେ ବୁଢ଼ିଆଣୀ ଜାଲ ଦେଖନ୍ତି, ସେହି ଜାଲରେ ଆପଣଙ୍କ ନାମର ପ୍ରଥମ ଅକ୍ଷର ବୁଣା ହେବାର ଦେଖନ୍ତି, ତେବେ ତାହା ଶୁଭ ସମୟ ଆସିବାର ସଂକେତ ହୋଇଥାଏ। ଚଢ଼େଇମାନେ ଆପଣଙ୍କ ଉପରେ ମଳତ୍ୟାଗ କରିଥିବା ଓ ଆପଣ ରାଗି ବି ଯାଆନ୍ତି, କିନ୍ତୁ ଚଢ଼େଇମାନେ ଆପଣଙ୍କ ଉପରେ ଯଦି ମଳତ୍ୟାଗ କହନ୍ତି, ତେବେ ତାହା ଶୁଭ ସଂକେତ ହୋଇଥାଏ। ବାଦୁଡ଼ି ଘରକୁ ଆସିବା ଦ୍ୱାରା ଆପଣ ଅଶୁଭ ବୋଲି ମାନନ୍ତି। ଯଦି ବାଦୁଡ଼ି ଘରକୁ ଆସି ତାର ଘର ତିଆରି କରେ, ତେବେ ଏହା ଶୁଭ ସଂକେତ ହୋଇଥାଏ।